ଗୁରୁ ଦିବସ ଉତ୍ସବପାଳନ କଲେ ଡି.ଏସ.ଏସ.ସ୍କୁଲର ଛାତ୍ରଛାତ୍ରୀ। ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ସ୍ଥିତ ଦିଲ୍ଲୀ ପବ୍ଲିକ ସିନିୟର ସେକେଣ୍ଡାରୀ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯାଇଛି। ସର୍ବପ୍ରଥମେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପଟ୍ଟନାୟକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟାର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଉକ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିସହିତ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନରେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଅନ୍ତର୍ୟାମୀ ପାତ୍ର। ମୁଁ ଦିଲ୍ଲୀ ପବ୍ଲିକ୍ ସିନିୟର ସେକେଣ୍ଡାରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର।
ଆଜି ଦିନ ବିଷୟରେ କ'ଣ କହିବେ ସାର୍?
ଆଜି ତ ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ। ତ ମୁଁ ପ୍ରଥମେ ମୋର ଗୁରୁମାନଙ୍କୁ ନମସ୍କାର ଜଣାଉଛି ଆଉ ଗୋଟେ ଗୁରୁ ହିସାବରେ ସମସ୍ତ ଛୁଆମାନଙ୍କୁ, ମୋର ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ୱିଶ୍ କରୁଛି ଆଉ ଗଡ଼ଙ୍କ ପାଖରେ ପ୍ରେ କରୁଛି ଯେ ତାଙ୍କର ଆଗାମୀ ଭବିଷ୍ୟତରେ ସେମାନେ ଯେମିତି ଗୋଟେ ସକ୍ସେସଫୁଲ୍ ଇଣ୍ଡିଆନ୍ ହେଇପାରିବେ ଆଉ ଦେଶକୁ ସର୍ଭିସ୍ ଦେଇପାରିବେ, ସୋସାଇଟିକୁ ସର୍ଭିସ୍ ଦେଇପାରିବେ।
ଏ ବିଶେଷ କରୁଛି।
ମୁଁ ସେଥିପାଇଁ ସେମାନଙ୍କୁ ଆଶୀର୍ବାଦ କରୁଛି।
ମୁଁ ବି.ଏନ୍. ପଟ୍ଟନାୟକ, ପ୍ରିନ୍ସିପାଲ, ଦିଲ୍ଲୀ ପବ୍ଲିକ ସିନିୟର ସେକେଣ୍ଡାରୀ ସ୍କୁଲ।
ଆଉ କ'ଣ କହିବେ, ଆଜି ପବିତ୍ର ଗୁରୁ ଦିବସ, ଆଉ ପିଲାଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ପିଲାମାନେ ସମସ୍ତେ ଯେମିତି ସମାଜର ମଙ୍ଗଳ ହଉ, ସେମାନେ ପ୍ରତିଷ୍ଠିତ ହୁଅନ୍ତୁ ଆଉ ଦେ ବିକମ୍ ନେସନ୍ ବିଲ୍ଡର। ଆମର ଏହା ହିଁ ବାର୍ତ୍ତା ସବୁ ପିଲାମାନଙ୍କ ପାଇଁ। ସେମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ ଆଉ ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ, ସେୟା ଆମେ ସମସ୍ତେ ଚାହୁଁଛୁ।
ପିଲାଙ୍କର ଶିକ୍ଷା ଆଉ ପିଲାଙ୍କର ସମାଜରେ ଗୋଟେ ସଂସ୍କାର ପରିବର୍ତ୍ତନ ଆସିବା ଆଉ ବିଶେଷ କରି କ'ଣ କହିବେ ସାର୍, ସେମାନଙ୍କୁ କେମିତି କ'ଣ ଢାଞ୍ଚାରେ ଗଢ଼ିବାକୁ ଆପଣ ମନସ୍ଥ କରିଛନ୍ତି ବା କ'ଣ
Actually, madam, we always emphasize on holistic development of the children and the overall growth of the society. And in the present day, ଆପଣ ଦେଖୁଛନ୍ତି ଯେମିତି scientific field, India is now in Chandrayaan.
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।